ଏଣିକି ଘରୋଇ ହସ୍ପିଟାଲ ଧାର୍ଯ୍ୟ ଦର ଅନୁସାରେ ଦେଇପାରିବେ କରୋନା ଟିକା। ଆଜିଠୁ ସିଧା ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଠୁ କିଣିପାରିବେ ଟିକା। ଏପଟେ ରାଜ୍ୟରେ ହ୍ରାସ ପାଉଛି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ, ମୁକାବିଲା ପାଇଁ ନିଅନ୍ତୁ ଟିକା। ତୃତୀୟ ଲହରର ପ୍ରଭାବ ନେଇ ଏବେଠାରୁ କରିହେବନି ଆକଳନ। ପଥ ପ୍ରଦର୍ଶକ ହେଲେ ନବୀନ। ଅନାଥ ଶିଶୁଙ୍କୁ ସହାୟତା ଦେବାକୁ କେରଳ ସରକାରଙ୍କର ଯୋଜନା। ଅସହାୟ ଶିଶୁଙ୍କୁ ମିଳିବ ମାସିକ 2000 ଟଙ୍କା। 18 ବର୍ଷ ଯାଏଁ ସହାୟତା ଯୋଗାଇବେ କେରଳ ସରକାର। ପୂର୍ବରୁ ଅନାଥଙ୍କୁ ଆଶୀର୍ବାଦ ଯୋଜନାରେ ସହାୟତା ଦେବାକୁ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଦେଶରେ ଡରାଉଛି ଡେଲ୍ଟା ପ୍ଲସ୍, କାମ କରିବନି ଟିକା, ଇମ୍ୟୁନିଟି କି ଆଣ୍ଟିବଡି। ମହାମାରୀର ନୂଆ ରୂପକୁ ନେଇ ସତର୍କ କରାଇଲେ ବିଶେଷଜ୍ଞ। ରୋଗ ପ୍ରତିରୋଧ ଶକ୍ତିକୁ ଦୁର୍ବଳ କରି ସଂକ୍ରମିତ କରିବାର ଆଶଙ୍କା। ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶରେ ବଢ଼ୁଛି ମାମଲା। ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ନିୟମ, ପ୍ରଥମେ ଟିକା ପରେ ବେପାର। ଟିକା ନେଇନଥିଲେ ଦୋକାନ ଖୋଲିପାରିବେନି ବ୍ୟବସାୟୀ। ଦୋକାନ ଆଗରେ ଟାଙ୍ଗିବାକୁ ପଡ଼ିବ ଭ୍ୟାକ୍ସିନେସନ ସାର୍ଟିଫିକେଟ୍। ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସଂସଦରେ ନୁସରତଙ୍କ ବିବାହ ପ୍ରସଙ୍ଗ। ଟିଏମସି ସାଂସଦ ନୁସରତ ଜାହାନଙ୍କ ସଦସ୍ୟତା ରଦ୍ଦ କରିବାକୁ ଦାବି। ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଲେ ବିଜେପି ଏମ୍ପି ସଂଘମିତ୍ରା ମୌର୍ୟ। କହିଲେ, ସଂସଦର ଗରିମା କ୍ଷୁଣ୍ଣ କରିଛନ୍ତି ନୁସରତ, ଘଟଣାର ଯାଞ୍ଚ କରୁ ଏଥିକ୍ସ କମିଟି। ଚନ୍ଦକାରେ ବଣୁଆ ହାତୀଙ୍କୁ କରାଯିବ ଟ୍ରାକ୍। ସମସ୍ୟାର ସମାଧାନ ପାଇଁ ପ୍ରଥମ ଥର ପାଇଁ ରେଡିଓ କୋଲାର ଲଗାଇବ ବନ ବିଭାଗ। ଗତିବିଧି ଉପରେ ରହିବ ନଜର। ତେବେ ସେପଟେ ଭଦ୍ରକ ଓରାସାହି କସ୍ତୁରୀକଣ ଗାଁରୁ ବିରଳ ପ୍ରଜାତିର ହଳଦିଆ କଇଁଛ ଉଦ୍ଧାର।